ଢିଙ୍କିଆର ପବିତ୍ର ମାଟି, ଐତିହାସିକ ମାଟି, ପ୍ରକୃତି ଯେଉଁ ମାଟି ଦେଇଛି ଅପାର, ସେଇ ମାଟିକୁ ମୁଁ ସଲାମ କରୁଛି। ଦ୍ୱିତୀୟ ଧନ୍ୟବାଦ ଦେବି AICC president Kharge, Rajiv Gandhi, ଭକ୍ତ ଦାସ। ସେ ଆଜି ସାରା ଓଡ଼ିଶାରୁ ସମସ୍ତଙ୍କୁ ଆମକୁ ଏକାଠି କରିଛନ୍ତି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ଆପଣ ଜଗତସିଂହପୁର ଜିଲ୍ଲାର ସଭାପତିଙ୍କ ନେତୃତ୍ୱରେ, ଲୁଲୁ ନେତୃତ୍ୱରେ ସମସ୍ତେ ଆମେ ଏକାଠି ହେଇଛେ। ଅଲ୍ ବ୍ଲକ ପ୍ରେସିଡେଣ୍ଟ, କର୍ମୀ ସମସ୍ତେ କାହିଁକି ଏକାଠି ହେଇଛେ ନା, ଏଇ ଯେଉଁ ସରକାର ଶିଳ୍ପପତିମାନଙ୍କୁ ଯେଉଁ ବ୍ୟାକ୍ କରୁଛି, ଅନ୍ଧକାର ସାହାଯ୍ୟ କରୁଛି, ପଞ୍ଚାୟତ ଆଇନ ବିଲକୁଲ ନାହିଁ, ଜବରଦସ୍ତ ସସ୍ପେଣ୍ଡ କରି ସରପଞ୍ଚକୁ ଡିସମିସ୍ କରି ଏବଂ ଜଙ୍ଗଲ ଆଇନକୁ ବିଲକୁଲ ଖାତିର ନ କରି, ରେଭିନ୍ୟୁ ଆଇନକୁ ଖାତିର ନ କରି ପୋଲିସ ବଳରେ, କଲେକ୍ଟର ଜରିଆରେ, ସରକାରଙ୍କ ଜରିଆରେ ଜବରଦଖଲ କରୁଛି। ଧାନ ଗଲା, ମୀନ ଗଲା ଏବଂ ପାନ ଗଲା, ଆମେ ବଞ୍ଚିବୁ କେମିତି? ଶିଳ୍ପ କରିବା ପାଇଁ ଆମର କଂଗ୍ରେସ ଦଳ welcome. ୟା ବୋଲି ଆମ ଜୀବନ ଉପରେ ମାଟି ଘୋଡ଼େଇ ଏଇ ଯେଉଁ ଧାନ ଜମି ସବୁ ଆମର ଏବେ ସେଥିରେ ଖାଲି ଏଇ ଇଣ୍ଡଷ୍ଟ୍ରି ଧୂଳି ଉଡ଼ିକିରି ପୋତି ହେଇଗଲାଣି। ଆମେ ମରିବା ପରିସ୍ଥିତି ଖାଇଲୁଣି, ରାତିରେ ରହିପାରୁନୁ, ନିଶ୍ୱାସ ଦେଇ ହେଉନି। ଜମି ଗଲା, ମୀନ ଗଲା, ପାନ ଗଲା, କ୍ଷତିପୂରଣ ନାହିଁ, ଅତ୍ୟାଚାର, କେଉଁଠି ଫାୟାରିଂ ହେଲାଣି, କେଉଁଠି ମାଡ଼ ହେଲାଣି। ଆମେ କୋରାପୁଟ ଯାଇଥିଲୁ, ଫାୟାରିଂ। ସେ ଆଦିବାସୀମାନଙ୍କୁ ମାନିବାକୁ ପଡ଼ିବ। ସେ ଆଦିବାସୀମାନେ 27 ଜଣ ପୁଲିସକି ହାଣିଦେଲେ। ଏ ରାତିରେ ଯାଇଥିଲେ ଦଖଲ କରିବା ପାଇଁ, ପୋଲିସକି ହାଣିଦେଲେ 27 ଜଣ। ଆମେ ଆଣିପାରିବାନି, ଆମେ ସବର୍ଣ୍ଣ ଲୋକ ହେଇକି ମଧ୍ୟ କେବେ ଆମେ 27 ଜଣ ପୁଲିସ ଆଣିପାରିବାନି। ଆମେ ଯାଇଥିଲୁ, ସେଇଥିରେ ଯାଇଛନ୍ତି ପୁଲିସ, ଆଉ ସେ ଏରିଆ ଏପର୍ଯ୍ୟନ୍ତ ମାଡ଼ିନାହାନ୍ତି। ଏ ଅଞ୍ଚଳ ଲୋକ ବାରମ୍ବାର ଆନ୍ଦୋଳନ କଲେଣି। ଆଜି ଭକ୍ତ ଦାସଙ୍କୁ ଧନ୍ୟବାଦ, ସେ ଆମକୁ ଏକାଠି କରିଛନ୍ତି। ଏ ଆନ୍ଦୋଳନ ଆଜି ପାଇଁ ନୁହଁ, ଯେପର୍ଯ୍ୟନ୍ତ ଆମ ଲୋକମାନେ ସୁବିଧା ନ ପାଇଛନ୍ତି, କ୍ଷତିପୂରଣ ନ ପାଇଛନ୍ତି, ଏ ଆନ୍ଦୋଳନ ଚାଲିବ। ଭକ୍ତ ଦାସଙ୍କ ନେତୃତ୍ୱରେ, ଆମ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆମେ ପ୍ରତିଜ୍ଞା କରି ଆଜି ଆରମ୍ଭ କରୁଛୁ। ଏଇଠୁ ଆରମ୍ଭ ହେବ 6ରେ, ସରିବ ରାଜଭବନ ରାଜ୍ୟପାଳଙ୍କ ପାଖେ 14ରେ। ବିପୁଳ ସଂଖ୍ୟାରେ ଆମେ ସମସ୍ତେ ସହଯୋଗ କରୁ ଏ ଗରିବ ଲୋକଙ୍କୁ ଥଇଥାନ ପାଇଁ। ପ୍ରଥମେ ଗରିବ ଲୋକ, ବାସିନ୍ଦା ଲୋକଙ୍କୁ ଥଇଥାନ, ଏ ହେଉଛି ଆମର ବ୍ରତ। ସେଇ ଉଦ୍ଦେଶ୍ୟରେ ଆଜି ଏ ରାଲି ବାହାରିଛି। ବହୁତ ଥର କୁହାହେଇଛି, ଆମେ ଆସିଛି, ବାରମ୍ବାର ଯାଇଛୁ। ଲୁଲୁ ମୋତେ ଡାକି ବାରମ୍ବାର ଆଣିଛି, ଆମେ ବି ଯାଇଛୁ। ଏ ଗରିବ ଲୋକଙ୍କୁ ଶୋଷଣ କରାଯାଉଛି। ତାଙ୍କ ମୀନ ଗଲା, ତାଙ୍କ ଧାନ ଗଲା, ତାଙ୍କ ପାନ ଗଲା, ଏ ବଞ୍ଚିବେ କେମିତି? ଧାନ ଗୋଟେ ଥିଲା, ସେ ବି ପୋତି ହେଇଗଲାଣି। ତେଣୁ ଏଇ ଭାଇମାନଙ୍କର କେମିତି ମଙ୍ଗଳ ହେବ, ଯାହା ତାଙ୍କର ହକ୍ ପାଇବେ, ସେଇ ଉଦ୍ଦେଶ୍ୟରେ ବିରାଟ ଆନ୍ଦୋଳନ। ଆମେ ପୁରା ସେକ୍ରେଟାରିଏଟ୍ ଫେକ୍ରେଟାରିଏଟ୍ ବନ୍ଦ କରିଦେବୁ। କଂଗ୍ରେସ ଦଳ ତରଫରୁ ସାରା ରାଜ୍ୟରୁ ଆସିକିରି ବନ୍ଦ କରିଦେବା। JSW ଏଠି ଲୁଟ୍ କରିସାରିଲାଣି, ହଜାର ହଜାର ଲୋକଙ୍କ ଚୁଲି ବନ୍ଦ କରିଦେଲାଣି JSW। ତାରି ବିରୁଦ୍ଧରେ ଆଜି ବେଶୀ ସଂଗ୍ରାମ। ଖାଲି ତାର ନୁହଁ, କ୍ରୋମ୍, ବକ୍ସାଇଟ୍, ଅପର ମାଙ୍ଗାନିଜ, କଳାହାଣ୍ଡି, ସୁନ୍ଦରଗଡ଼, ଢେଙ୍କାନାଳ, ଅନୁଗୁଳ, କୋଇଲା, ଲୁହାପଥର, ବକ୍ସାଇଟ୍ ଲୁଟ୍ କରୁଛନ୍ତି ଏ ସରକାର କମ୍ପାନୀ। ତାର ବିରୁଦ୍ଧରେ ଟୋଟାଲ ରାଜ୍ୟରୁ ଆମେ ଦାବିପତ୍ର ଭୁବନେଶ୍ୱରରେ ସବୁ ଜିଲ୍ଲାରୁ ଆସିବେ, କଳାହାଣ୍ଡିରୁ ଆସିବେ, ସୁନ୍ଦରଗଡ଼ରୁ ଆସିବେ, ବଲାଙ୍ଗୀରରୁ ଆସିବେ, କେଉଁଝରରୁ ଆସିବେ, ମୟୂରଭଞ୍ଜରୁ ଆସିବେ, ଅନୁଗୁଳରୁ ଆସିବେ, ଢେଙ୍କାନାଳରୁ ଆସିବେ, ଖୋର୍ଦ୍ଧାରୁ ଆସିବେ, ଚାରିଆଡ଼ୁ ଆସିବେ। ଇଏ ଗୋଟେ ବିରାଟ ଆକାରରେ ୟାର ଜବାବ ଜନସାଧାରଣଙ୍କୁ ଆମେ ଦେବା ପାଇଁ ପ୍ରତିଜ୍ଞା କରି ବାହାରିଛୁ ଆଜି।
ହ୍ୟାଲୋ, ଆଗକୁ ଆଗକୁ ଦିଅ ଗାଡ଼ି ଆଗକୁ। ଆଜି JSW plant ପାଇଁ ଢିଙ୍କିଆ ଅଞ୍ଚଳର ଯୋଉ ଗରିବ ଗୁରୁବା ଲୋକଙ୍କର।